କୋରେଇ ନିର୍ବାଚନ ମଣ୍ଡଳୀର ଖମଣ ଏବଂ ଗୋଳେଇପୁର ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ସେମାନେ ସେମାନଙ୍କ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର କାର୍ଯ୍ୟଧାରାରେ ଆକର୍ଷିତ ହୋଇ ତଥା କୋରେଇର ବିକାଶରେ ଆକର୍ଷିତ ହୋଇ ସେମାନେ ଆମ ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ଯୋଗଦାନ ଆମ ଦଳକୁ ଆହୁରି ସଶକ୍ତ କରିବ ଏବଂ ଆମର ଯେଉଁ ସ୍ୱପ୍ନ ରହିଛି କୋରେଇକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ, ସେଥିରେ ନିଶ୍ଚିତ ଭାବରେ ଆହୁରି ଆମେ ଉତ୍ସାହିତ ହେବୁ ଏବଂ ଆଜି ସେମାନେ ସମସ୍ତଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛୁ।
ବିଜେଡ଼ିର ଯେତିକ କର୍ମୀ ଥିଲେ ଭାବି ଆଜି ବିଜେପିକୁ ଆସି ମିଶି ଖୁସି ଲାଗୁଛି। ଯାହା ହଉ, ସମସ୍ତେ ଘୃଣା କରିକି ବିଜେଡ଼ିକୁ ଆସି ବିଜେପିରେ 400 କର୍ମୀମାନେ ଆସିକି ସମସ୍ତେ ଆସି ବିଜେପିରେ ସାମିଲ ହେଇଛନ୍ତି। ମନ୍ତ୍ରୀ ଓ ଆମର କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ, ଆମ ଖମଣ ଗ୍ରାମ ପଞ୍ଚାୟତର ସଭାପତି ଅକ୍ଷୟ କୁମାର ନାୟକ ତାଙ୍କ ନେତୃତ୍ୱରେ ଆସି ସମସ୍ତେ ମିଶି ଆଜି ମିଶ୍ରଣ ପର୍ବ ପାଳିତ ହେଇଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।